ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଏହା ପୂର୍ବରୁ ଆମେ ଦଶମ ଶ୍ରେଣୀ ଯେଉଁ ତୃତୀୟ ଅଧ୍ୟାୟ ଥିଲା, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାର ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣର MCQ ପ୍ରଶ୍ନୋତ୍ତରକୁ ଆଲୋଚନା କରିଥିଲୁ। ଯେଉଁମାନେ ବି ସେଇ ଚ୍ୟାନେଲର ସେ ଭିଡ଼ିଓର ଅପଡ଼େଟ୍ ପାଇନଥିଲ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯଦି ତୁମେମାନେ ବର୍ତ୍ତମାନ ଦ୍ୱିତୀୟ ପାଠର ଭିଡ଼ିଓ ଯଦି ତୁମେମାନେ ଦେଖିବା ପାଇଁ ଇଚ୍ଛୁକ, ତାହେଲେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର। ତ ଆଜି ଆମେ ଯେହେତୁ ଦ୍ୱିତୀୟ ଯେଉଁ ପାଠ ରହିଛି, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ତାହାର ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ଚାଲ, ଆମେ ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ପ୍ରଥମେ ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ। ଯେତେ ଯେତେ ସେୟାର କରିବ, ସେତେ ଚ୍ୟାନେଲଟି ଅପଡ଼େଟ୍ ହେବ ଏବଂ ତୁମମାନଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି? ତ ଚାଲ, ଆମେ ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି? ଗଡ଼ଜାତ ମିଶ୍ରଣ ପ୍ରସ୍ତାବକୁ ବିରୋଧ କରି କଳାହାଣ୍ଡି ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? ତାହେଲେ ଅପସନ୍ରେ ଦେଖିବା କ'ଣ କ'ଣ ରହିଛି। ସର୍ଦ୍ଦାର ପଟେଲ, ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ, ନବକୃଷ୍ଣ ଚୌଧୁରୀ। କେଉଁଟା ହେବ ପିଲାମାନେ ଆନ୍ସର୍? 1 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ହରେକୃଷ୍ଣ ମହତାବ। କେଉଁମାନଙ୍କର ଠିକ୍ ଥିଲା, ନିହାତି ଭାବରେ କମେଣ୍ଟରେ ଜଣାଇବ ପିଲାମାନେ ଏବଂ ସେମାନଙ୍କର କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ହେଉଛି, ସେଗୁଡ଼ିକ ମଧ୍ୟ ତୁମେମାନେ ଜଣାଇବ। ହେଲା, 2 ନମ୍ବର କ୍ୱେଶ୍ଚନ୍ କହିବା, କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? ତାହେଲେ ପୂର୍ବାଞ୍ଚଳ ଗଡ଼ଜାତ ରାଜାମାନଙ୍କ ଦ୍ୱାରା ହେଇଥିଲା ନା କ ଶ୍ରେଣୀ ଗଡ଼ଜାତ ରାଜାମାନଙ୍କ ଦ୍ୱାରା ହେଇଥିଲା ନା ଦେଶୀୟ ଗଡ଼ଜାତ ରାଜାମାନଙ୍କ ଦ୍ୱାରା ନା 39ଟି ଦେଶୀୟ ରାଜାଙ୍କ ଦ୍ୱାରା? କେଉଁଠି ହେବ ଆନ୍ସର୍ ପିଲାମାନେ? ଅପସନ୍ ହେବ, ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଅପସନ୍ ଡିରେ ଯେଉଁ ରହିଛି 39ଟି ଦେଶୀୟ ରାଜାଙ୍କ ଦ୍ୱାରା, ସେଇଟା ହେବ ତୁମର ଆନ୍ସର୍। ଠିକ୍ ଅଛି, ଆନ୍ସର୍ ଡି। ତାହେଲେ 2 ନମ୍ବର ପରେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 3 ନମ୍ବର କ୍ୱେଶ୍ଚନ କହିଛି, ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ତାହେଲେ କ୍ୱେଶ୍ଚନର ଅପସନ୍ କ'ଣ ଦେଇଛି? 2, 3, 4 ନା 5? କେତୋଟି ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ବି ଯେଉଁ ରହିଛି, 3 ନମ୍ବର ଅପସନ୍ ବି ହେଉଛି ଆନ୍ସର୍, ତିନିଟି। 4 ନମ୍ବର କ୍ୱେଶ୍ଚନ ପଚାରିଲା, ଦେଶୀୟ କେତୋଟି ଦେଶ ଓଡ଼ିଶାରେ କେତୋଟି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ତାହେଲେ 4 ନମ୍ବର କ୍ୱେଶ୍ଚନ ଆନ୍ସର୍ ହେବ କ'ଣ ପିଲାମାନେ? ତାହେଲେ ପ୍ରଥମେ ଆମେ ଅପସନ୍ ଦେଖିଦେବା କ'ଣ ରହିଛି। 10, 11, 12, 24। କେତୋଟି ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ତାର ଆନ୍ସର୍, 11ଟି। 4 ନମ୍ବର ଆନ୍ସର୍। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ'ଣ କହିଛି? ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ତାହେଲେ କ ଶ୍ରେଣୀ ଜାଣିଲୁ ଆମେ, ଖ ଶ୍ରେଣୀର ଜାଣିବା କେତୋଟି ତାହେଲେ ଥିଲା ରାଜ୍ୟ। 10 ଥିଲା ନା 11 ଥିଲା ନା 12 ଥିଲା ନା 14 ଥିଲା? କେତୋଟି ହେବ ପିଲାମାନେ? 5 ନମ୍ବର ପିଲାମାନେ ଆନ୍ସର୍ ମନେ ରଖିବ, ଅପସନ୍ ସି ହେବ ତାର ଆନ୍ସର୍। 12ଟି ତାହେଲେ ଖ ଶ୍ରେଣୀରେ ଥିଲା ଆଉ 11ଟି କ ଶ୍ରେଣୀରେ ଥିଲା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଖ ଶ୍ରେଣୀ ଗଡ଼ଜାତ ରାଜ୍ୟ ଥିଲା? ତାହେଲେ ଏଗୁଡ଼ିକ ମନେ ରଖିବା ପାଇଁ ତୁମେ କେମିତି ମନେ ରଖିବ? କ, ଖ, ଗ ଶ୍ରେଣୀର ଯେତେ ସବୁ ବି ରାଜ୍ୟ ଥିଲା, ସେ ରାଜ୍ୟ ଗୁଡ଼ିକ ମନେ ରଖିବ। କ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ଥିଲା, ଖ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ଥିଲା, ଗ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ଥିଲା, ଯଦି ତୁମେ ମନେ ରଖିପାରିବ, ତାହେଲେ ତୁମମାନଙ୍କୁ ଅପସନ୍ ଏପରି ଭାବରେ ଆସିଲେ ଆରାମସେ କରିପାରିବ। ତାହେଲେ ଏହାର ଅପସନ୍ କ'ଣ ରହିଛି? ତିଗିରିଆ, ରଣପୁର, ପାଲହଡ଼ା, ଖଣ୍ଡପଡ଼ା। କେଉଁଟା ହେବ ଆନ୍ସର୍ ପିଲାମାନେ? 6 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ହେବ, ଖଣ୍ଡପଡ଼ା। ହେଲା, 7 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ ଶ୍ରେଣୀର ଗଡ଼ଜାତ ରାଜ୍ୟ ନୁହେଁ? ପାଟଣା, ଷଢ଼େଇକଳା, ଗାଙ୍ଗପୁର ଆଉ ଖରସୁଆଁ। କେଉଁଠି ହେବ ପିଲାମାନେ? 7 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଖରସୁଆଁ। ମୁଁ ଲେଟ୍ କରୁନି, କାହିଁକି ନା ପିଲାମାନେ ଭିଡ଼ିଓଟି ବହୁତ ବଡ଼ ହେଇଯିବ ଏବଂ ତୁମମାନଙ୍କୁ ଦେଖିବା ପାଇଁ ମଧ୍ୟ ବୋରିଂ ଲାଗିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି। ଯେଉଁମାନଙ୍କୁ ବି ଆନ୍ସର୍ ଆସୁଛି, ତୁମେ କମେଣ୍ଟରେ ଜଣାଇ ପାରିବ। ହେଲା, 8 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? 8 ନମ୍ବର କହୁଛି, ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ବେଠି କୁହାଯାଉଥିଲା ନା ବେଗାରୀ ନା ମାଗଣ ନା ରସଦ? କେଉଁଠି ହେବ ଆନ୍ସର୍? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏରେ ରହିଛି ବେଠି। ତାପରେ 9 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶି ପାରିନଥିଲା? କ ଶ୍ରେଣୀଭୁକ୍ତ ରାଜ୍ୟ ଯେଉଁ ଥିଲା, ସେ ରାଜ୍ୟ ଗୁଡ଼ିକ କେଉଁ ଗୁଡ଼ିକ? ଏଇ ରାଜ୍ୟ ମଧ୍ୟରୁ କେଉଁ ଗୁଡ଼ିକ ଓଡ଼ିଶାରେ ମିଶି ପାରିନଥିଲା? ହେଲା, ଷଢ଼େଇକଳା, ବାମଣ୍ଡା, ଗାଙ୍ଗପୁର, ସୋନପୁର। କେଉଁଠି ତାହେଲେ ମିଶି ପାରିନଥିଲା ପିଲାମାନେ? ଆନ୍ସର୍ ତାହେଲେ ହେବ ଷଢ଼େଇକଳା। ହେଲା, ଷଢ଼େଇକଳା ହେବ ଆନ୍ସର୍ ୟାର। 10 ନମ୍ବର କ୍ୱେଶ୍ଚନ୍ କହିଲା, ପ୍ରଥମେ କେବେ ଗଡ଼ଜାତର ପ୍ରଜାମାନେ କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୋଧରେ ବିଦ୍ରୋହ କରିଥିଲେ? କେବେ ତାହେଲେ ବିଦ୍ରୋହ କରିଥିଲେ ପିଲାମାନେ? 1918ରେ କରିଥିଲେ ନା 1922ରେ ନା 1920ରେ ନା 1928ରେ? କେଉଁଠି ହେବ ପିଲାମାନେ ଆନ୍ସର୍? 10 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 1922 ମସିହାରେ ତାହେଲେ ବିଦ୍ରୋହ କରିଥିଲେ। ଠିକ୍ ଅଛି, 1922 ରହିଛି ତୁମର ସିରେ। 11 ନମ୍ବର କ୍ୱେଶ୍ଚନ୍ କହିଲା, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ନୀଳଗିରିରେ ହେଇଥିଲା ନା ଢେଙ୍କାନାଳରେ ନା ବୌଦ୍ଧରେ ନା ତାଳଚେରରେ? କେଉଁଠି ହେଇଥିଲା ପିଲାମାନେ, କୁହ ଶୀଘ୍ର। ତାହେଲେ ମୁଁ କହିଦେଉଛି, ଏହାର ଆନ୍ସର୍ ହେବ ଅପସନ୍ ବି, ଢେଙ୍କାନାଳ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ କହିଲା, କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା?
1922ରେ ନା 1930ରେ ନା 1928 ନା 1932? କେଉଁଠି ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି 1930 ମସିହାରେ। 13 ନମ୍ବର କ୍ୱେଶ୍ଚନ୍ ପଚାରିଲା। 13 ନମ୍ବର କହିଛି, 1932ରେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ଆନ୍ଦୋଳନ ହୋଇଥିଲା? ବୌଦ୍ଧରେ ହେଇଥିଲା ନା ତାଳଚେରରେ ହେଇଥିଲା ନା ଢେଙ୍କାନାଳରେ ନା ନୀଳଗିରିରେ? କେଉଁଠି ହେବ ଆନ୍ସର୍? 13 ନମ୍ବର ଆନ୍ସର୍ ହେବ ଅପସନ୍ ବି, ତାଳଚେରରେ ହେଇଥିଲା। ଠିକ୍ ଅଛି। ତାପରେ 14 ନମ୍ବର କ୍ୱେଶ୍ଚନ୍ କହିଲା ଯେ କେବେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? 1937ରେ ହେଇଥିଲା ନା 1938ରେ ନା 1939 ନା 1940? କେଉଁଠି ହେବ ପିଲାମାନେ? ଆନ୍ସର୍ ହେବ, ମନେ ରଖିଥିବ, ଅପସନ୍ ବିରେ ଯେଉଁ ଦେଇଛି, 1938 ମସିହାରେ ତାହେଲେ ହେଇଥିଲା, ନେଇଥିଲେ। ତାହେଲେ ସେ ସାରଙ୍ଗଧର ଦାସ ନେତୃତ୍ୱ ନେଇଥିଲେ। 15 ନମ୍ବର କ୍ୱେଶ୍ଚନ୍ କହିଲା, ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆରମ୍ଭ ହୋଇଥିଲା? ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା କେବେ? 1938ରେ ହେଇଥିଲା ନା 1937 ନା 1939 ନା 1940? ଆନ୍ସର୍ ହେବ ପିଲାମାନେ, 15 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 1938ରେ। 15 ପରେ 16 ନମ୍ବର କ୍ୱେଶ୍ଚନ୍କୁ ଯିବା। 1939ରେ କେଉଁ ତାହେଲେ 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା ପିଲାମାନେ, କ'ଣ ରହିଛି ଟିକେ ହେଲା, ପୁଣି ଆଉ ଥରେ ଦେଖିଦେବା ଟିକେ। କ୍ୱେଶ୍ଚନ୍ରେ ଦେଖିପାରୁଥିବ, ତୁମମାନଙ୍କୁ କହିଛି ଯେ 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆରମ୍ଭ ହୋଇଥିଲା। ଏଇଟା ବର୍ତ୍ତମାନ ମୁଁ କହିଲି, ପୁଣି ଆଉଥରେ କହିଦେଉଛି। ବୌଦ୍ଧରେ ନା ଗାଙ୍ଗପୁରରେ ନା ରଣପୁରରେ ନା ତାଳଚେରରେ? କ'ଣ ହେବ ଆନ୍ସର୍? 16 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା। 17 ନମ୍ବର କହିଲା, 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଭୁବନାନନ୍ଦ ଦାସ ଥିଲେ ନା ସାରଙ୍ଗଧର ଦାସ ଥିଲେ ନା ହରେକୃଷ୍ଣ ମହତାବ ଥିଲେ ନା ପଟ୍ଟାଭି ସୀତାରାମାୟା ଥିଲେ? କିଏ ଥିଲେ ଆନ୍ସର୍? ଆନ୍ସର୍ କ'ଣ ହେବ? 17 ନମ୍ବର ଆନ୍ସର୍ ହେବ ଅପସନ୍ ସି, ହରେକୃଷ୍ଣ ମହତାବ। 18 ନମ୍ବର କ୍ୱେଶ୍ଚନ୍ କହିଲା, ଓଡ଼ିଶା ଗଡ଼ଜାତ ରାଜା ପ୍ରଜା ସମ୍ମିଳନୀରେ ପ୍ରଥମ ଅଧିବେଶନରେ କେବେ ଅନୁଷ୍ଠିତ ହୋଇଥିଲା? 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ପିଲାମାନେ ଆନ୍ସର୍? ଦେଖିବା ପ୍ରଥମେ ଅପସନ୍ କ'ଣ ରହିଛି। 1930 ଜୁନ୍ 20ରେ ନା 1931 ଜୁନ୍ 20ରେ ନା 1932 ଜୁନ୍ 20ରେ ନା 1933 ଜୁନ୍ 20ରେ? କେଉଁଠି ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ଅପସନ୍ ବିରେ ଦେଇଛି 1931 ଜୁନ୍ 20ରେ। ତାପରେ ପଚାରିଲା 19 ନମ୍ବରରେ ଯେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସିରେ କହିଛି କଟକ, ତ କଟକ ତୁମେମାନେ ରାଇଟ୍ ମାରିଦେବ। ତାପରେ ଆସିଲା 20 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 20 ନମ୍ବର କ୍ୱେଶ୍ଚନ୍ ର ଅପସନ୍ କ'ଣ ଦେଇଛି ନା 1931 ଜୁନ୍ 23ରେ ନା 1934 ସେପ୍ଟେମ୍ବର 23ରେ ନା 1935 ଜୁନ୍ 28ରେ ନା 1937 ଜୁନ୍ 23ରେ? କେଉଁଠି ହେବ ପିଲାମାନେ? ୟାର ଆନ୍ସର୍ ହେବ ପିଲାମାନେ, 20 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 1937 ଜୁନ୍ 23ରେ। 21 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ହରେକୃଷ୍ଣ ମହତାବ କରିଥିଲେ ନା ଭୁବନାନନ୍ଦ ଦାସ କରିଥିଲେ ନା ପଟ୍ଟାଭି ସୀତାରାମାୟା ନା ଭିପି ମେନନ? କେଉଁଟି ହେବ ପିଲାମାନେ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଦେଇଛି ପଟ୍ଟାଭି ସୀତାରାମାୟା। 22 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସଭ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଲାଲମୋହନ ପଟ୍ଟନାୟକ, ପଟ୍ଟାଭି ସୀତାରାମାୟା, ଭୁବନାନନ୍ଦ ଦାସ ନା ଭିପି ମେନନ? 22 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଲାଲମୋହନ ପଟ୍ଟନାୟକ। 23 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେବେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? 23 ନମ୍ବର କ୍ୱେଶ୍ଚନ୍ ଅପସନ୍ ଦେଇଛି 1936ରେ ନା 1937ରେ ନା 1939ରେ ନା 1940ରେ? ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ, 23 ନମ୍ବର ଆନ୍ସର୍ ଅପସନ୍ ସି, 1939ରେ। 23 ପରେ ଯିବା 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର ପଚାରିଲା, ଦ୍ୱିତୀୟ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଆବାହକ କିଏ ଥିଲେ? ଭୁବନାନନ୍ଦ ଦାସ ଥିଲେ ନା ହରେକୃଷ୍ଣ ମହତାବ ଥିଲେ ନା ସାରଙ୍ଗଧର ଦାସ ଥିଲେ ନା ପଟ୍ଟାଭି ସୀତାରାମାୟା ଥିଲେ? କିଏ ଥିଲା ପିଲାମାନେ? ଆନ୍ସର୍ କୁହ ଯୋଉ ଶୀଘ୍ର। 14 ନମ୍ବର ତାହେଲେ ଆନ୍ସର୍ ହେବ ଅପସନ୍ ବି, ସାରଙ୍ଗଧର ଦାସ। 25 ନମ୍ବର କ୍ୱେଶ୍ଚନ୍ ପଚାରିଲା, ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ? ମଧୁସୂଦନ ଦାସ ଥିଲେ ନା ଭୁବନାନନ୍ଦ ଦାସ ଥିଲେ ନା ହରେକୃଷ୍ଣ ମହତାବ ଥିଲେ ନା ସାରଙ୍ଗଧର ଦାସ ଥିଲେ? କିଏ ଥିଲେ? 25 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଅପସନ୍ ବି ଥିଲେ, ଭୁବନାନନ୍ଦ ଦାସ ଥିଲେ। ହେଲା, 26 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନୀଳଗିରିରେ କେବେ ପ୍ରଥମ ପ୍ରଜା ବିଦ୍ରୋହ ହେଲା, ଆରମ୍ଭ ହେଲା? ତାହେଲେ 26 ନମ୍ବର ଅପସନ୍ କ'ଣ ଦେଇଛି? 1922ରେ, 1924, 1928 ନା 1938? 26 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 1928ରେ। ତାପରେ ଆସିଲା, କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନକୁ ସ୍ୱୀକୃତି ଦେଇଥିଲେ? ତାହେଲେ କେବେ ଦେଇଥିଲେ ସ୍ୱୀକୃତି? ଟିକେ ଆମେ କ୍ୱେଶ୍ଚନ୍ର ଅପସନ୍କୁ ଦେଖିନେବା ପିଲାମାନେ। ଦେଖିପାରୁଥିବ, ଏଠି ଅପସନ୍ ଦେଇଛି 1936ରେ, 1937ରେ, 1938ରେ, 1940ରେ। କେଉଁଠି ହେବ ପିଲାମାନେ? ତାହେଲେ ମନେ ରଖିବ, 27 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି ଦେଇଛି 1937। ତାହେଲେ ୟାର ଆନ୍ସର୍ ହେବ 1937।
28 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁଠାରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ଢେଙ୍କାନାଳରେ ହେଇଥିଲା ନା ତାଳଚେରରେ ହେଇଥିଲା ନା ନୀଳଗିରି ନା ରଣପୁର? କେଉଁଠି ହେବ ପିଲାମାନେ? 28 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି ହେବ ତାର ଆନ୍ସର୍, ନୀଳଗିରି। ନୀଳଗିରି ବୋଲି ମନେ ରଖିବ। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ କେବେ ହୋଇଥିଲା? 1937ରେ ହେଇଥିଲା ନା 1938ରେ ନା 1939ରେ ନା 1940ରେ? କେବେ ହେଇଥିଲା ପିଲାମାନେ? 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1938ରେ ହେଇଥିଲା। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, ନୀଳଗିରିକୁ ଓଡ଼ିଶା ସରକାର କେବେ ଦାଖଲ କରିଥିଲେ? 1947 ନଭେମ୍ବର 14ରେ ନା 1948 ନଭେମ୍ବର 14ରେ ନା 1947 ଅକ୍ଟୋବର 14 ତାରିଖ ଦିନ ନା 1948 ଅକ୍ଟୋବର 14 ତାରିଖ ଦିନ? କେବେ କରିଥିଲେ? 30 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 1947 ନଭେମ୍ବର 14 ତାରିଖରେ। ତାପରେ ଆସିଲା 31 ନମ୍ବର କ୍ୱେଶ୍ଚନ୍, ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦାଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ସାରଙ୍ଗଧର ଦାସ କରିଥିଲେ ନା ଭୁବନାନନ୍ଦ ଦାସ କରିଥିଲେ ନା ନବକୃଷ୍ଣ ଚୌଧୁରୀ କରିଥିଲେ ନା ନୀଳକଣ୍ଠ ଦାସ କରିଥିଲେ? କିଏ କରିଥିଲେ ପିଲାମାନେ? ତାହେଲେ ମନେ ରଖିବ, 31 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ସି, ଅପସନ୍ ସି, ନବକୃଷ୍ଣ ଚୌଧୁରୀ। ତାପରେ 32 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେବେ ଓଡ଼ିଆ ଭାଷାଭାଷୀ 25ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହ ମିଶିଗଲା? ତାହେଲେ 32 ନମ୍ବର କ'ଣ କ'ଣ ଅପସନ୍ ଦେଇଛି? 1948 ଜାନୁଆରୀ 1 ତାରିଖ ଦିନ, 1948 ମାର୍ଚ୍ଚ 10 ତାରିଖ ଦିନ, 1949 ଜାନୁଆରୀ 1 ତାରିଖ ଦିନ, 1949 ମାର୍ଚ୍ଚ 10 ତାରିଖରେ। କେବେ ତାହେଲେ ହେଇଥିଲା? ତାହେଲେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 1948 ଜାନୁଆରୀ 1 ତାରିଖ ଦିନ। 32 ପରେ 33 ନମ୍ବର କ୍ୱେଶ୍ଚନକୁ ଯିବା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ତାହେଲେ ମନେ ରଖିବ, କ'ଣ କ'ଣ ଅପସନ୍ ଦେଇଛି? 90 ନା 91 ନା 92 ନା 93? କେଉଁଠି ହେବ ପିଲାମାନେ? ଆନ୍ସର୍ ହେବ ତାହେଲେ 33 ନମ୍ବର ଆନ୍ସର୍ ହେବ ଅପସନ୍ ବି, 91ଟି। 34 ନମ୍ବର କ୍ୱେଶ୍ଚନ୍ ପଚାରିଲା, ମୟୂରଭଞ୍ଜ କେବେ ଓଡ଼ିଶା ପ୍ରଦେଶ ସହ ମିଶିଲା? 1948 ସେପ୍ଟେମ୍ବର 1ରେ ନା 1949 ଜାନୁଆରୀ 1ରେ ନା 1949 ସେପ୍ଟେମ୍ବର 10ରେ ନା 1948 ନଭେମ୍ବର 10ରେ? କେଉଁଠି ହେବ ପିଲାମାନେ ଏହାର ଆନ୍ସର୍? 34 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି 1949 ଜାନୁଆରୀ 1 ତାରିଖ ଦିନ। 35 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ତାହେଲେ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଏଇଠୁ ଦେଖିବା ଆମେ। କହିଛି ଆଠଗଡ଼, ମୟୂରଭଞ୍ଜ, ବଡ଼ମ୍ବା, ପାଲହଡ଼ା। ତାହେଲେ ଏଠୁ ତ କହିପାରିବ ତୁମେମାନେ, ୟାର ଆନ୍ସର୍ ହେବ ଆମ ମୟୂରଭଞ୍ଜ। ମୁଁ ତ ମୟୂରଭଞ୍ଜ ପିଲା, ତ ମୁଁ ମୟୂରଭଞ୍ଜ କହିବି। ତ ଯେହେତୁ ମୟୂରଭଞ୍ଜରେ ହେଇଥିଲା ଜିନିଷଟା, ତ ଆମ ଘର ହେଉଛି ମୟୂରଭଞ୍ଜରେ ପିଲାମାନେ। ତୁମମାନଙ୍କ ଘର କେଉଁଠି କହିଦେବ ଅପସନ୍ରେ, ତୁମେମାନେ ଜଣାଅ। ଠିକ୍ ଅଛି, କମେଣ୍ଟରେ ନିହାତି ଭାବରେ ଜଣାଇବ ତୁମମାନଙ୍କ ଘର କେଉଁ ଜିଲ୍ଲାରେ। 35 ନମ୍ବର କ୍ୱେଶ୍ଚନ୍ ତାହେଲେ ଆନ୍ସର୍ ଜାଣିପାରିଲ, ଅପସନ୍ ସି ହେବ ତାହେଲେ କ ଶ୍ରେଣୀଭୁକ୍ତ। 36 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଗ ଶ୍ରେଣୀଭୁକ୍ତ ଥିଲା? ରଣପୁର, ଆଠମଲ୍ଲିକ, ସମ୍ବଲପୁର, ବାମଣ୍ଡା। କେଉଁଠି ହେବ ପିଲାମାନେ? 36 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ରଣପୁର। ରଣପୁର ହେବ ଏହାର ଆନ୍ସର୍। 37 ନମ୍ବର କ୍ୱେଶ୍ଚନ୍ ପଚାରିଲା, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଓ ଅନ୍ୟ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରୁଥିବା ପ୍ରଥାକୁ କ'ଣ କୁହାଯାଉଥିଲା? ବେଠି କୁହାଯାଉଥିଲା ନା ବେଗାରୀ ନା ମାଗଣ ନା ରସଦ କୁହାଯାଉଥିଲା? ତାହେଲେ ଏଇ ଚାରିଟା ସାରା ଅପସନ୍ ଯେଉଁ ଦେଇଛି, କାହାକୁ କ'ଣ କୁହାଯାଏ ନିହାତି ଭାବରେ ମନେ ରଖିବ। ତୁମମାନଙ୍କୁ ବେଗାରୀ ବି ପଚାରିପାରେ, ସେ କାହାକୁ କୁହାଯାଏ, ରସଦ କାହାକୁ କୁହାଯାଏ ବି ପଚାରିପାରେ, କିମ୍ବା ମାଗଣ ବି ପଚାରିପାରେ। ହେଲା, 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଅପସନ୍ ସି, ମାଗଣ କୁହାଯାଏ। ଠିକ୍ ଅଛି, 37 ପରେ ଯିବା ଆମେ 38 ନମ୍ବର କ୍ୱେଶ୍ଚନ୍କୁ। 38ରେ ପଚାରିଲା, ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କର ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ବେଠି କୁହାଯାଉଥିଲା ନା ବେଗାରୀ ନା ମାଗଣ ନା ରସଦ? 38 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ରସଦ କୁହାଯାଉଥିଲା। 39 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, କଟକଠାରେ 1937 ଜୁନ୍ 23ରେ ପ୍ରଜା ସମ୍ମିଳନୀ ଦ୍ୱିତୀୟ ଅଧିବେଶନରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସଭାପତିତ୍ୱ କରିଥିଲେ? ପଟ୍ଟାଭି ସୀତାରାମାୟା କରିଥିଲେ ସଭାପତିତ୍ୱ ନା ହରେକୃଷ୍ଣ ମହତାବ କରିଥିଲେ ନା ଭୁବନାନନ୍ଦ ଦାସ କରିଥିଲେ ନା ସାରଙ୍ଗଧର ଦାସ କରିଥିଲେ? କିଏ କରିଥିଲେ ତୁମେମାନେ କମେଣ୍ଟରେ ଜଣାଅ। ଠିକ୍ ଅଛି, 39ର ତାହେଲେ ମୁଁ ଆନ୍ସର୍ କହିଦେଉଛି। କାହା କାହାର ଠିକ୍ ହେଇଛି ତୁମେମାନେ ନିହାତି ଭାବରେ କମେଣ୍ଟରେ ଜଣାଇବ ପିଲାମାନେ। 39ର ଆନ୍ସର୍ ହେବ ଅପସନ୍ ଏ, ପଟ୍ଟାଭି ସୀତାରାମାୟା। 40ରେ ପଚାରିଲା, କେବେ ମୟୂରଭଞ୍ଜର ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? ମୟୂରଭଞ୍ଜର ରାଜା ଯିଏ ଥିଲେ, ତାହେଲେ ସେ କେବେ ତାହେଲେ ସ୍ୱାକ୍ଷର କରିଥିଲେ ମିଶ୍ରଣ ଚୁକ୍ତିରେ? 1946 ଅଗଷ୍ଟ 4ରେ ନା 1947 ମେ 10ରେ ନା 1948 ଅକ୍ଟୋବର 17ରେ ନା 1949 ଜୁଲାଇ 7ରେ? ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 1948 ଅକ୍ଟୋବର 17ରେ।
41 ନମ୍ବର କ୍ୱେଶ୍ଚନ୍ ପଚାରିଲା, 1949 ମସିହା ଅକ୍ଟୋବର 10 ତାରିଖରେ 91 ଜଣ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକରେ ହେଇଥିଲା ନା ଭୁବନେଶ୍ୱରରେ ନା ପୁରୀ ନା ସମ୍ବଲପୁର? କେବେ କେଉଁଠାରେ ହେଇଥିଲା ପିଲାମାନେ? 41 ନମ୍ବର ମନେ ରଖିବ, ଅପସନ୍ ବି, ଭୁବନେଶ୍ୱରରେ ହେଇଥିଲା। 42 ନମ୍ବର କ୍ୱେଶ୍ଚନ୍ କହିଲା, କେବେ କ ଶ୍ରେଣୀର 9 ଜଣ ଗଡ଼ଜାତ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? 1944 ମାର୍ଚ୍ଚ 6ରେ ନା 1945 ଏପ୍ରିଲ 7ରେ ନା 1946 ଅଗଷ୍ଟ 12ରେ ନା 1947 ଡିସେମ୍ବର 15ରେ? କେବେ କରିଥିଲେ ପିଲାମାନେ? 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 1947 ଡିସେମ୍ବର 15ରେ କରିଥିଲେ। ହେଲା। 43 ନମ୍ବର କ୍ୱେଶ୍ଚନକୁ ଯିବା। କ, ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କୁ କଟକଠାରେ ଅନୁଷ୍ଠିତ ହେବାକୁ ଥିବା ସଭାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର ନ୍ୟସ୍ତ ଥିଲା? ହରେକୃଷ୍ଣ ମହତାବଙ୍କ ଉପରେ ନ୍ୟସ୍ତ ଥିଲା ନା ଭିପି ମେନନ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଜବାହରଲାଲ ନେହେରୁ? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି। କେଉଁମାନଙ୍କର ଠିକ୍ ଥିଲା, କମେଣ୍ଟରେ ନିହାତି ଭାବରେ ଜଣାଇବ। 44 ନମ୍ବର କ୍ୱେଶ୍ଚନ୍ କହିଲା ଯେ ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? 23 ଥିଲା ନା 25 ଥିଲା ନା 26 ଥିଲା ନା 27 ଥିଲା? କେଉଁଠି ହେବ ପିଲାମାନେ? ଅପସନ୍ ହେବ ଆନ୍ସର୍ ସି, ହେଲା, 26ଟି। 45 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗଡ଼ଜାତମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲଙ୍କି ବା ସବାରିରେ ବହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ବେଠି, ବେଗାରୀ, ରସଦ, ମାଗଣ। କ'ଣ କୁହାଯାଉଥିଲା? 45 ନମ୍ବର ଆନ୍ସର୍ ହେବ ଅପସନ୍ ବି, ବେଗାରୀ କୁହାଯାଉଥିଲା। ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଯାଉଥିଲେ ଏବଂ ମାଗଣାରେ, ସେଟା ବି ବିନା ପଇସାରେ। ହେଲା। 46 ନମ୍ବର କ୍ୱେଶ୍ଚନ୍, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ହରେକୃଷ୍ଣ ମହତାବ ଥିଲେ ନା ସାରଙ୍ଗଧର ଦାସ ଥିଲେ ନା ବଳବନ୍ତ ରାୟ ମହଟ୍ଟା ଥିଲେ ନା ପଟ୍ଟାଭି ସୀତାରାମ ରାୟ ଥିଲେ? କିଏ ଥିଲେ? 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସାରଙ୍ଗଧର ଦାସ ଥିଲେ। 47 ନମ୍ବର କ୍ୱେଶ୍ଚନ୍ ପଡ଼ିଲା ଯେ କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତାହେଲେ କେଉଁ ରାଜ୍ୟ ତାହେଲେ ମନେ ପକାଇବା। 47 ନମ୍ବର ଅପସନ୍ କ'ଣ ଦେଇଛି? ମୟୂରଭଞ୍ଜ, ନୀଳଗିରି, ଜୁନାଗଡ଼, କଳାହାଣ୍ଡି। 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ନୀଳଗିରି। ଠିକ୍ ଅଛି। ତାପରେ ପଚାରିଲା 48 ନମ୍ବର କ୍ୱେଶ୍ଚନ୍ ଯେ କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ତାହେଲେ ଷଢ଼େଇକଳାର ରାଜା ଥିଲେ ନା ଖରସୁଆଁ ନା ମୟୂରଭଞ୍ଜର ନା କଳାହାଣ୍ଡିର? 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ହେବ ସି, ମୟୂରଭଞ୍ଜର ରାଜା। ହେଲା। 49 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କେଉଁଠାରେ କଟକ ସମ୍ମିଳନୀ ଆରମ୍ଭ ହେଲା? ରେଭେନ୍ସା କଲେଜ ହଲ୍ରେ ନା କିଲା ପଡ଼ିଆ ନା ବାରବାଟୀ ଦୁର୍ଗ ନା ରାଜଭବନ? କେଉଁଠାରେ ହେଇଥିଲା? 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଅପସନ୍ ଡି, ରାଜଭବନ ଠାରେ। ହେଲା। ତାପରେ 50 ନମ୍ବର କ୍ୱେଶ୍ଚନ୍ କହିଲା, କଟକ ସମ୍ମିଳନୀରେ କେତେ ଜଣ ଖ ଓ ଗ ଶ୍ରେଣୀର ରାଜା ଉପସ୍ଥିତ ଥିଲେ? 10 ଜଣ ନା 12 ଜଣ ନା 15 ଜଣ ନା 16 ଜଣ? କେତେ ଜଣ ଥିଲା ପିଲାମାନେ? ଆନ୍ସର୍ ହେବ ଅପସନ୍ ସି, 15 ଜଣ। ଠିକ୍ ଅଛି। 51 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଖରସୁଆଁ ଓ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ଛତିଶଗଡ଼ ସହିତ ନା ମଧ୍ୟପ୍ରଦେଶ ନା ବିହାର ନା ଓଡ଼ିଶା? କାହା ସହିତ ହେଲା? ଆନ୍ସର୍ ହେବ ପିଲାମାନେ 51 ନମ୍ବରର ଅପସନ୍ ସି। ଅପସନ୍ ସିରେ କହିଲା ବିହାର। 52 ନମ୍ବର କ୍ୱେଶ୍ଚନ୍ କହିଲା ଯେ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ ହେଲା? 6 ହେଲା ନା 9 ନା 12 ନା 13? କେଉଁଠି ହେବ ଆନ୍ସର୍? 52 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 13ଟି। 53 ନମ୍ବର କହିଲା, କେଉଁଠି ଖ ଶ୍ରେଣୀର ଗଡ଼ଜାତ ଥିଲା? ପାଲଲହଡ଼ା, ବାମଣ୍ଡା, ଷଢ଼େଇକଳା, ଖରସୁଆଁ। 53 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଖରସୁଆଁ। 53 ପରେ 54 ନମ୍ବର ପଚାରିଲା, 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? କର୍ଣ୍ଣପାତ ମାନେ ଶୁଣିଲେ ନାହିଁ। ତାହେଲେ ନବକୃଷ୍ଣ ଚୌଧୁରୀ ନା ବିଜୁ ପଟ୍ଟନାୟକ ନା ବୀରେନ ମିତ୍ର ନା ହରେକୃଷ୍ଣ ମହତାବ? 54 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ହରେକୃଷ୍ଣ ମହତାବଙ୍କ ପ୍ରସ୍ତାବକୁ ତାହେଲେ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ କୌଣସି ରାଜା। 55 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେବେ ମହତାବ ତତ୍କାଳୀନ ବଡ଼ଲାଟ ଲିନଲିଥଗୋଙ୍କୁ ସାକ୍ଷାତ କରିଥିଲେ? କେବେ ତାହେଲେ? 1938ରେ କରିଥିଲେ ନା 1941 ନା 1939 ନା 1942? କେବେ କରିଥିଲେ ତାହେଲେ? 55 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1939ରେ ତାହେଲେ ସାକ୍ଷାତ କରିଥିଲେ। ହେଲା। 55 ପରେ 56କୁ ଯିବା। 56 କହିଛି, 1942ରେ ହରେକୃଷ୍ଣ ମହତାବ କେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିଥିଲେ? ଲର୍ଡ଼ ଲିନଲିଥଗୋଙ୍କୁ ନା ସାର୍ ଷ୍ଟାଫୋର୍ଡ କ୍ରିପସଙ୍କୁ ନା ପେଥିକ୍ ଲରେନ୍ସଙ୍କୁ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ? କାହାକୁ ତାହେଲେ କରିଥିଲେ ସାକ୍ଷାତ? 56 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସାର୍ ଷ୍ଟାଫୋର୍ଡ କ୍ରିପସଙ୍କୁ ତାହେଲେ ସାକ୍ଷାତ କରିଥିଲେ। ସାର୍ ଷ୍ଟାଫୋର୍ଡ କ୍ରିପସ, ଲଙ୍ଗ କ୍ୱେଶ୍ଚନ୍ ବି ଥିଲା। 57 ନମ୍ବର କ୍ୱେଶ୍ଚନ୍ ହେଲା, କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ସୋନପୁର ରାଜା, କଳାହାଣ୍ଡି ରାଜା, ପାଟଣା ମହାରାଜା, ମୟୂରଭଞ୍ଜ ରାଜା। କିଏ ଦେଇଥିଲେ? 57 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, କଳାହାଣ୍ଡି ରାଜା ତାହେଲେ ତାଙ୍କୁ ଆଖ୍ୟା ଦେଇଥିଲେ ପରଶୁରାମ।
ତାପରେ 58 ନମ୍ବର କ୍ୱେଶ୍ଚନ୍। 58 ନମ୍ବର କ୍ୱେଶ୍ଚନ୍ କହିଲା, 1947 ଅଗଷ୍ଟ 10 ତାରିଖ ଦିନ କେଉଁଠାରେ ପ୍ରଜାମଣ୍ଡଳକର ଏକ ସମ୍ମିଳନୀ ଆହୁତ ହୋଇଥିଲା? ସମ୍ବଲପୁର, ପୁରୀ, କଟକ, ବ୍ରହ୍ମପୁର। କେଉଁଠି ହେବ ପିଲାମାନେ? ୟାର ଆନ୍ସର୍ ହେବ ଅପସନ୍ ସି, କଟକଠାରେ। 59 ନମ୍ବର କ୍ୱେଶ୍ଚନ୍ କହିଲା, କେବେ କଟକଠାରେ ଅନୁଷ୍ଠିତ ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀରେ ସର୍ଦ୍ଦାର ପଟେଲ ଯୋଗ ଦେଇଥିଲେ? 1947 ଡିସେମ୍ବର 13ରେ, 1947 ଡିସେମ୍ବର 14ରେ, 1947 ଡିସେମ୍ବର 12ରେ, 1947 ଡିସେମ୍ବର 13ରେ। କେବେ ତାହେଲେ ହେଇଥିଲା? ମନେ ରଖିବ, 59 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1947 ଡିସେମ୍ବର 14ରେ। 60 ନମ୍ବର କ୍ୱେଶ୍ଚନ୍ କହିଲା, କେବେ ଭାରତ ସରକାର 24ଟି ଗଡ଼ଜାତ ରାଜ୍ୟର ଶାସନ ଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? କ୍ୱେଶ୍ଚନ୍ ଦେଖ, ଅପସନ୍ ଶୁଣିନିଅ। 1947 ଡିସେମ୍ବର 13ରେ, 1947 ଡିସେମ୍ବର 15ରେ, 1947 ଡିସେମ୍ବର 23ରେ ନା 1941 ଜାନୁଆରୀ 1ରେ? କେବେ କରିଥିଲେ? ମନେ ରଖିବ, ଆନ୍ସର୍ ହେବ ଅପସନ୍ ସି, 1947 ଡିସେମ୍ବର 23ରେ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ, 61 ନମ୍ବର କ୍ୱେଶ୍ଚନ୍ କହିଛି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ୱତନ୍ତ୍ର ଟ୍ରେନ୍ଟି କାହା ପାଇଁ କଟକ ଷ୍ଟେସନ ଏକ ଘଣ୍ଟା ଅପେକ୍ଷା କରିଥିଲା? ଯେତେବେଳେ ବି ବିଷୟ ଆଲୋଚନା କରାହେଇଥିଲା ପିଲାମାନେ, ମୁଁ ତ କହିଦେଉଛି, ଆମ ଚ୍ୟାନେଲଟିରେ ବିଷୟ ମଧ୍ୟ ଆଲୋଚନା କରାହେଇଛି, ତୁମେମାନେ ନିହାତି ଭାବରେ ଦେଖ ପିଲାମାନେ। ଯଦି ତୁମମାନଙ୍କ ଟାଇମ୍ ହେଉନି, ତୁମ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କର, ସେମାନେ ବିଷୟ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ବହୁତ ହି ଭଲ ଭାବରେ ଆଲୋଚନା କରାହେଇଥିଲା ଏବଂ ସେଠାରେ କୁହାଯାଇଥିଲା ଯେ କେଉଁ ରାଜାଙ୍କ ପାଇଁ ତାହେଲେ ଅଟକାଇ ଦିଆଯାଇଥିଲା ଟ୍ରେନ୍ଟି, ମାନେ ସେ ଯେଉଁ ସିଗ୍ନେଚର୍ କରିବା ପାଇଁ। ତୁମକୁ ମୁଁ ମନେ ପକାଇ ଦେଉଛି, ଯେ ତୁମେ ପଢ଼ିଥିବ, ମନେ ପଡ଼ିଯିବ ତୁମମାନଙ୍କର। ସ୍ୱାକ୍ଷର କରିବା ପାଇଁ ଯେଉଁ ଆମର ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ଯେଉଁ ରାଜ୍ୟ ଗୁଡ଼ିକ ମିଶୁଥିଲେ ଓଡ଼ିଶା ସହିତ, ସେ ରାଜ୍ୟ ଗୁଡ଼ିକ ସେଇ ଯେଉଁ ରାଜା ଥିଲେ ସେ ସ୍ୱାକ୍ଷର କରିନଥିଲେ। ତ ସେଇ ସ୍ୱାକ୍ଷର କରିବା ପାଇଁ ତାଙ୍କୁ ବୁଝା ହେଉଥିଲା, ତ ସେଥିପାଇଁ ଟ୍ରେନ୍ଟି କିଛି ସମୟ ଅପେକ୍ଷା ମଧ୍ୟ କରିଥିଲା। ତ ତାହେଲେ କହିବ, ମୁଁ ଅପସନ୍ ଦେଉଛି, ନୀଳଗିରି ମହାରାଜା ଥିଲେ ନା ଢେଙ୍କାନାଳ ମହାରାଜା ନା ମୟୂରଭଞ୍ଜର ମହାରାଜା ନା କଳାହାଣ୍ଡିର ମହାରାଜା? କେଉଁଠିକାର ରାଜା ଥିଲେ ପିଲାମାନେ? ୟାର ଆନ୍ସର୍ ତାହେଲେ ମୁଁ କହିଦେଉଛି, 61 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, କଳାହାଣ୍ଡିର ମହାରାଜା ଯେ ଥିଲେ ସିଏ ଲାଷ୍ଟ ସ୍ୱାକ୍ଷର କରିଥିଲେ ଏବଂ ତାଙ୍କ ପାଇଁ ଟ୍ରେନ୍ଟି ଅପେକ୍ଷା କରିଥିଲା। ଠିକ୍ ଅଛି। ତ ଏହିପରି ଭାବରେ ଏହାର ପ୍ରଶ୍ନ ଉତ୍ତରକୁ ସରିଲା ପିଲାମାନେ। ନେକ୍ସଟ ବିଷୟ ଯେଉଁ, ନେକ୍ସଟ ପାଠ ଯେଉଁ ରହିଛି ଗୋଆ ଓ ପୁଦୁଚେରୀର ମୁକ୍ତି, ତାହାର MCQ ବହୁତ ଶୀଘ୍ର ଆମେ ନେଇ ଆସିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ଯେତେ ସବସ୍କ୍ରାଇବ୍ କରିବ, ଯେତେ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସେତେ ଆମ ଚ୍ୟାନେଲଟି ଡେଭଲପ୍ ହେବ ଏବଂ ତୁମମାନଙ୍କ ମାଇଣ୍ଡ ମଧ୍ୟ ଡେଭଲପ୍ ହେବ, କାହିଁକିନା ଆମେ ଏଠାରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସବୁବେଳେ ପହଞ୍ଚାଇବା ଏବଂ ନୂତନ ଧରଣର ଅପଡ଼େଟ୍ ସବୁବେଳେ ପହଞ୍ଚାଇ ପାରିବା। ଠିକ୍ ଅଛି। ତୁମେମାନେ କମେଣ୍ଟରେ ଜଣାଇବ ତୁମମାନଙ୍କୁ କାହା କାହାର ପ୍ରଶ୍ନ ଉତ୍ତର ଦରକାର ଏବଂ କେଉଁଗୁଡ଼ିକ ତୁମେମାନେ ବୁଝିପାରୁନ, କମେଣ୍ଟରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି, ଧନ୍ୟବାଦ।